ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 13 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚର ବ୍ୟାପକ ଆୟୋଜନ, ସୁରକ୍ଷା କଡ଼ାକଡ଼ି। 2006ରେ ପୋଲିସ ଗୁଳିରେ ଟଳିଥିଲେ 13 ଆନ୍ଦୋଳନକାରୀ। ଶୀତ ଓ ଜାଡ଼ରେ ଥରୁଛି ସାରା ଓଡ଼ିଶା। 3 ଦିନ ଧରି କନ୍ଧମାଳରେ ତୁଷାରପାତ ଜାରି। 20 ବର୍ଷର ରେକର୍ଡ ଭାଙ୍ଗିଲା ଫୁଲବାଣୀ, ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ସାତକୋଶିଆରେ କାଲିଠୁ ପକ୍ଷୀ ଓ 9ରୁ କୁମ୍ଭୀର ଗଣନା। 13ଟି ଗ୍ରୁପରେ 52 ବନ କର୍ମଚାରୀଙ୍କୁ ନିୟୋଜନ। ଆଜିଠୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କୁ ସାତକୋଶିଆ ଗଣ୍ଡକୁ ଯିବାକୁ ବାରଣ। ଆଇନ ପ୍ରକ୍ରିୟା ପରେ ଆସିବ ରାମ ମନ୍ଦିର ଅଧ୍ୟାଦେଶ। ପ୍ରଧାନମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, କହିଲେ ଆଗାମୀ ନିର୍ବାଚନରେ ମେଣ୍ଟ ଓ ବିଜେପି ମଧ୍ୟରେ ହେବ ଲଢ଼େଇ। ଏବଂ ନୂଆ ବର୍ଷର ନୂଆ ପରିବର୍ତ୍ତନ। ପହିଲାରୁ 23ଟି ସାମଗ୍ରୀ ଓ ସେବାରୁ ଜିଏସଟି ହେଲା ଶସ୍ତା। 40,000 ଯାଏଁ ବଢ଼ିଲା କାର ମୂଲ୍ୟ। IT return ଦୁଇଗୁଣା ବୃଦ୍ଧି।